ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ପଦାର୍ଥ ବିଜ୍ଞାନର କାଳାଂଶକୁ ସ୍ୱାଗତ। ଆଜି ଆମେ ଅମ୍ଳ, କ୍ଷାରକ, ଲବଣ ବିଷୟର ଧାତବ କାର୍ବୋନେଟ୍, ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ କିପରି ଅମ୍ଳ ସହ ପ୍ରତିକ୍ରିୟା କରି କ'ଣ ସୃଷ୍ଟି କରିଥାନ୍ତି, ସେ ସମ୍ବନ୍ଧରେ ଆଲୋଚନା କରିବା। ତେବେ ଏହାକୁ ଆମେ ଏକ ପରୀକ୍ଷା ମାଧ୍ୟମରେ ଆଉ କେମିକାଲ ଇକ୍ୱେସନ୍ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। ଗୋଟିଏ ପାତ୍ରରେ କିଛି ମୁଁ ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ବା ବେକିଂ ସୋଡ଼ା ନେଇଥିଲି, ଯେଉଁଥିରେ କି କିଛି ଅମ୍ଳ ପ୍ରବେଶ କରାଇଲି, ଏସିଡ଼୍ ଦେଲି, ଯେଉଁଟାକି ଆମର ଭିନେଗାର, ଘରେ ମିଳୁଥିବା ଭିନେଗାର ହେଇପାରେ। ମିଶାଇବା ଫଳରେ ୟା ଦେହରେ କିଛି ବବଲ୍ ସୃଷ୍ଟି ହେଲା, ଜଳୀୟ କଣା ସୃଷ୍ଟି ହେଇଛି ଏବଂ ଏଥିରେ ଦେଖ, ଯେଉଁ ବୁନ୍ଦା ବୁନ୍ଦା ଧରିକି ଯେଉଁ ବବଲ୍ ଦେଖାଉଥିଲା, ସେଇଟା ହେଲା କାର୍ବନ ଡାଇଅକ୍ସାଇଡ଼। ତାହେଲେ ଆମର ଏଠି ବୁଝିବାକୁ ଯିବା ଯେ ଯେତେବେଳେ ମେଟାଲ କାର୍ବୋନେଟ୍ ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା କରିଥାଏ, ମେଟାଲ କାର୍ବୋନେଟ୍ ରୂପରେ ଆମେ ନେଲେ କ'ଣ ନା ସୋଡ଼ିୟମ୍ କାର୍ବୋନେଟ୍। ସୋଡ଼ିୟମ୍ କାର୍ବୋନେଟ୍ ଯେତେବେଳେ ଅମ୍ଳ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହ ପ୍ରତିକ୍ରିୟା କରିଥାଏ, ତାହେଲେ ଏହା ଆମକୁ ତିନୋଟି ପଦାର୍ଥ ସୃଷ୍ଟି କରିଥାଏ, ତିନୋଟି ଉପାଦାନ ସୃଷ୍ଟି। ଏଠାରେ ସୋଡ଼ିୟମ୍ କାର୍ବୋନେଟ୍ ଏକ ମେଟାଲିକ୍ କାର୍ବୋନେଟ୍ ଅଟେ। ସୋଡ଼ିୟମଟା ହେଲା ଧାତୁ ଆଉ କାର୍ବୋନେଟ୍ ଏସିଡ୍ ରୂପରେ ଆମେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ନେଇଛେ। ଯେତେବେଳେ ଏ ଦୁଇ ଜଣଙ୍କର ରାସାୟନିକ ପ୍ରତିକ୍ରିୟା କରୁଛେ, ଏଥିରୁ ଆମେ କିଛି ଉତ୍ପାଦ ସୃଷ୍ଟି କରୁଛେ। ତ ପ୍ରଥମେ ଆମର ଯେତେବେଳେ ଧାତବ କାର୍ବୋନେଟ୍ଟି ଏ ରାସାୟନିକ ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା କରିବା ଆରମ୍ଭ କରୁଛି, ସୋଡ଼ିୟମଟି Na2+ ବା Na+ ଆୟନ ଆଉ କାର୍ବୋନେଟ୍ଟା CO3 2- ଆୟନରେ ପରିଣତ ହେଉଅଛି। ଯେ ସେହିପରି ଯେତେବେଳେ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ଟି ମଧ୍ୟ ଦୁଇଟି ଆୟନରେ ବିଭକ୍ତ ହେଉଛି, ସେଟା H+ ଆୟନ ଆଉ Cl- ଆୟନ ସୃଷ୍ଟି ହେଉଛି। ତାହେଲେ ଧାତବ କାର୍ବୋନେଟ୍ଟି ଦୁଇଟି ଆୟନରେ ବିଭକ୍ତ ହେଉଛି, ଗୋଟେ ହେଲା ସୋଡ଼ିୟମ୍ ଆୟନ ଏବଂ କାର୍ବୋନେଟ୍ ଆୟନ, Na+ ଆୟନ ଏବଂ CO3- 2 ଆୟନ ଏବଂ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ଟି H+ ଆୟନ ଓ Cl- ଆୟନରେ ବିଭକ୍ତ ହେଉଛି। ତ ଏମାନଙ୍କ ରାସାୟନିକ ପ୍ରତିକ୍ରିୟାରେ ସେମାନେ ଆୟନର ଆଦାନ ପ୍ରଦାନ ଘଟୁଛି, ଯେଉଁଟାକି ଆମର ଦ୍ୱୈତ ବିସ୍ଥାପନ ଅଟେ। ଆୟନର ଆଦାନ ପ୍ରଦାନ ଘଟିବା ଫଳରେ Na2 Na+ ଆୟନଟି କ୍ଲୋରିନ୍ ଆୟନ ସହ ମିଶି NaCl ସୃଷ୍ଟି କରୁଛି। ସେମିତି H+ ଆୟନଟି CO3 ଆୟନ ସହିତ ମିଶିକି H2CO3 ସୃଷ୍ଟି କରୁଛି, ଯେଉଁଟାକି କାର୍ବନିକ୍ ଏସିଡ୍ ବୋଲି ଆମେ କହୁଛେ। H2CO3 ଆମର ଏଠି ସୃଷ୍ଟି କରୁଛି, ହାଇଡ୍ରୋଜେନ୍ କାର୍ବୋନେଟ୍ ବୋଲି ସୃଷ୍ଟି କରୁଛି। ଏଇ ହାଇଡ୍ରୋଜେନ୍ କାର୍ବୋନେଟ୍ଟି ବେଶୀ ସମୟ ସ୍ଥାୟୀ ନ ହୋଇ ରହିପାରିବାରୁ ଏହା ବିଭକ୍ତିକରଣ ହୋଇ H2O+ ଆୟନ, H2O ବା ଜଳ ଏବଂ CO2 carbon ଡାଇଅକ୍ସାଇଡ଼ରେ ପରିଣତ ହେଉଛି। ତ ଏହିପରି ଭାବରେ ସୋଡ଼ିୟମ୍ କାର୍ବୋନେଟ୍ ଏବଂ ହାଇଡ୍ରୋକ୍ଲୋରିକ୍ ଏସିଡ଼ର ରାସାୟନିକ ପ୍ରତିକ୍ରିୟା ଫଳସ୍ୱରୂପ ଏକ ସୋଡ଼ିୟମ୍ କ୍ଲୋରାଇଡ଼୍ ଲବଣ, ଜଳ ଏବଂ କାର୍ବନ ଡାଇଅକ୍ସାଇଡ଼ ସୃଷ୍ଟି ହେଉଛି। ସେହିଭଳି ମେଟାଲ କାର୍ବୋନେଟ୍ରେ ସୋଡ଼ିୟମ୍ କାର୍ବୋନେଟ୍ ବଦଳରେ ଆମେ କ୍ୟାଲସିୟମ୍ କାର୍ବୋନେଟ୍ ଏବଂ ଆଉ ଗୋଟେ ପ୍ରକାର ଅମ୍ଳ ସଲଫୁରିକ୍ ଏସିଡ୍ H2SO4 ଆମେ ଏଠି ଗ୍ରହଣ କରିଲେ। ଯେତେବେଳେ କ୍ୟାଲସିୟମ୍ କାର୍ବୋନେଟ୍ ହାଇଡ୍ରୋକ୍ଲୋରିକ୍ ଏସିଡ଼ର ସଂସ୍ପର୍ଶରେ ଆସେ, ଏହା Ca2+ ଆୟନ ଏବଂ କାର୍ବୋନେଟ୍ CO3 2- ଆୟନରେ ପରିଣତ ହୋଇଥାଏ। ସେମିତି ସଲଫୁରିକ୍ ଏସିଡ଼ରେ ହାଇଡ୍ରୋଜେନଟା H+ ଆୟନ ଏବଂ ସଲଫେଟ୍ଟା SO4 2- ଆୟନରେ ପରିଣତ ହୋଇଥାଏ। ତେଣୁକରି ପୁଣି ଏଠାରେ ଦ୍ୱୈତ ବିସ୍ଥାପନ ଘଟିଥାଏ। ଆୟନର ଆଦାନ ପ୍ରଦାନ ଘଟି କ୍ୟାଲସିୟମ୍ ସଲଫେଟ୍ ଏବଂ ହାଇଡ୍ରୋଜେନ୍ କାର୍ବୋନେଟ୍ ସୃଷ୍ଟି ହୋଇଥାଏ, H2CO3 ସୃଷ୍ଟି ହୋଇଥାଏ, CaSO4 plus H2SO4 ସୃଷ୍ଟି ହୋଇଥାଏ। ଯେହେତୁ ହାଇଡ୍ରୋଜେନ୍ କାର୍ବୋନେଟ୍ଟି ସ୍ଥାୟିତ୍ୱ ବେଶୀ ସମୟ ରହେ ନାହିଁ, ଏହା ପୁନର୍ବିଭାଜିତ ଘଟି ଏହା କ'ଣ କରିଥାଏ ନା ପୁନର୍ବାର H2O ଏବଂ CO3ରେ ପରିଣତ ହୋଇଥାଏ। ସେଇଭଳି ଆମେ ଆଉ ଗୋଟେ ଉଦାହରଣକୁ ଯିବା। ଏଠାରେ ଆମେ ମେଟାଲ ହାଇଡ୍ରୋଜେନ୍ କାର୍ବୋନେଟ୍ ଏବଂ ଏସିଡ଼ର ରାସାୟନିକ ପ୍ରତିକ୍ରିୟା ଦେଖିବା। ମେଟାଲ ହାଇଡ୍ରୋଜେନ୍ କାର୍ବୋନେଟ୍ରେ ଏଠାରେ ମୁଁ ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍କୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହ ରାସାୟନିକ ପ୍ରତିକ୍ରିୟାରେ ଭାଗ ନେବାକୁ ଦେଉଛି। ତାହେଲେ ଯେତେବେଳେ ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ଟି ଆମର ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହ ରାସାୟନିକ ପ୍ରତିକ୍ରିୟା କରିବା ଆରମ୍ଭ କରିଥାଏ, ଏହା ବିଘଟିତ ହୋଇକି ସୋଡ଼ିୟମ୍ କ୍ଲୋରାଇଡ଼୍ ଲବଣ ସୃଷ୍ଟି କରିଥାଏ। Na+ ଆୟନଟି କ୍ଲୋରିନ୍ ସହିତ Cl- ଆୟନ ସହ ରାସାୟନିକ ପ୍ରତିକ୍ରିୟା କରି NaCl ଆୟନ ସୃଷ୍ଟି କରିଥାଏ ଏବଂ H2O CO3 ରେଷ୍ଟରେ H2O CO3 hydrogen carbonate ସୃଷ୍ଟି ହୋଇଥାଏ। ଏହି ହାଇଡ୍ରୋଜେନ୍ କାର୍ବୋନେଟ୍ଟି ବିଘଟିତ ହୋଇ H2O ଜଳ ଏବଂ କାର୍ବନ ଡାଇଅକ୍ସାଇଡ୍ CO2 ରୂପରେ ରହିଥାଏ। ତେଣୁକରି ଯେତେବେଳେ ମେଟାଲ ହାଇଡ୍ରୋଜେନ୍ କାର୍ବୋନେଟ୍ଟି ଅମ୍ଳ ସହ ପ୍ରତିକ୍ରିୟା କରେ, ସଲ୍ଟ, ୱାଟର ଆଉ କାର୍ବନ ଡାଇଅକ୍ସାଇଡ୍ ସୃଷ୍ଟି କରିଥାଏ। ହେଲେ କୌଣସି ଏକ ଧାତବ କାର୍ବୋନେଟ୍ ଅମ୍ଳ ସହ ପ୍ରତିକ୍ରିୟା କରୁ ବା ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ଟି ଅମ୍ଳ ସହ ପ୍ରତିକ୍ରିୟା କରିଥାଉ, ଏମାନେ ଏକ ପ୍ରକାର ଲବଣ ବା ଧାତବ ଲବଣ ସୃଷ୍ଟି କରିଥାନ୍ତି।
ଜଳ ସୃଷ୍ଟି କରିଥାନ୍ତି, ଯେଉଁଟା H2O ରୂପରେ ବା H2O ଏବଂ କାର୍ବନ ଡାଇଅକ୍ସାଇଡ୍ ସୃଷ୍ଟି କରିଥାନ୍ତି। ଏହାକୁ ଏକ ପରୀକ୍ଷା ମାଧ୍ୟମରେ ଏକା ଦେଖିବା। ଗୋଟିଏ କାଚ ପାତ୍ରରେ ମୁଁ କିଛି ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍, ଯେଉଁଟା ବେକିଂ ସୋଡ଼ା ନେଉଛି, ଏବଂ ଭିନେଗାର ନହେଲେ ହାଇଡ୍ରୋକ୍ଲୋରିକ୍ ଏସିଡ୍, ଯାହା ଘରେ ଉପଲବ୍ଧ ଥିବ ତାହାକୁ ନେଲି। ଏହା ଭିତରେ ଯେତେବେଳେ ପକେଇଲି, ଦେଖ କେତେ ମାତ୍ରାରେ ବବଲ୍ ସୃଷ୍ଟି ହେଇ ଏହା ଉପରକୁ ଉଠିଲା ଏବଂ ଧୀରେ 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 ଏହା ତଳକୁ ଖସିବା ଆରମ୍ଭ ହେଲା। ତ ଏହା ଚାରିପଟେ ଯେଉଁ ବବଲ୍ସ ଗୁଡ଼ା ଦେଖାଯାଉଛି, ସେଟା ହେଲା କାର୍ବନ ଡାଇଅକ୍ସାଇଡ୍ର ସୃଷ୍ଟି ଏବଂ ତା ଦେହରେ ଜଳୀୟ କଣା ଗୁଡ଼ିକ କାଚ ଗ୍ଲାସର କାଚର ପାତ୍ରରେ ମଧ୍ୟ ଲାଗି ରହିଛି। ଏଗୁଡ଼ିକ ଏହା ମଧ୍ୟରେ ବିଘଟିତ ହୋଇ, ଯେଉଁ ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ୟା ଭିତରେ ବିଘଟିତ ହୋଇ, ଏସିଡ୍ ସହ ବିଘଟିତ ହୋଇ ଆମର କ'ଣ ହେଲା ନା ସଲ୍ୟୁବୁଲ୍ ସୋଡ଼ିୟମ୍ କ୍ଲୋରାଇଡ୍ ଲବଣ ସୃଷ୍ଟି କଲା, ଯାହା ଜଳରେ ଦ୍ରବୀଭୂତ ଆକାରରେ ରହିଲା ଏବଂ ବୁନ୍ଦୁ ବୁନ୍ଦୁ ହୋଇକି ଯେଉଁଟା ସୃଷ୍ଟି ହେଲା, ଯେଉଁ ବବଲ୍ସ ଗୁଡ଼ାକ ଦେଖାଗଲା, ସେଟା ହେଲା କାର୍ବନ ଡାଇଅକ୍ସାଇଡ୍। ତାହେଲେ ଏହି ରାସାୟନିକ ପ୍ରତିକ୍ରିୟାରେ ଆମେ ଦେଖିଲେ, ଯେତେବେଳେ ଅମ୍ଳଟି ଗୋଟିଏ ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ସହ ରାସାୟନିକ ପ୍ରତିକ୍ରିୟା କଲା, ସେତେବେଳେ କାର୍ବନ ଡାଇଅକ୍ସାଇଡ୍, ଲବଣ ଏବଂ ଜଳ ସୃଷ୍ଟି କଲା। ଏ ଯେଉଁ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସଟା ସୃଷ୍ଟି ହେଇଛି, ଏହା କାର୍ବନ ଡାଇଅକ୍ସାଇଡ୍ କି କ'ଣ, ସେହା ଜାଣିବା ପାଇଁ ଆମେ ଏହାକୁ ଆଉ ଗୋଟେ ପରୀକ୍ଷା କରିବା। ଏଠି ଗୋଟେ ଟେଷ୍ଟ ଟ୍ୟୁବରେ ଦେଖ, ମୁଁ କିଛି ମାତ୍ରାରେ ଆମର ଲାଇମ୍ ୱାଟର ନେଇଛି। ଏଇ ଲାଇମ୍ ୱାଟର ବା ଚୂନ ପାଣି ଯେଉଁଟା ନେଇଛି, ସେଥିରୁ ଯେଉଁ ଗ୍ୟାସ୍ ନିର୍ଗତ ହେବ, ସେଇ ଗ୍ୟାସଟାକୁ ଏଇ ଲାଇମ୍ ୱାଟର ମଧ୍ୟରେ ପ୍ରବେଶ କରିବି। ଆମେ ଭଲ ଭାବରେ ଜାଣିଅଛୁ ଏଠାରେ ଯେ ଚୂନ ପାଣିରେ ଯେତେବେଳେ କାର୍ବନ ଡାଇଅକ୍ସାଇଡ଼ ସଂସ୍ପର୍ଶରେ ତାହା ଦୁଧିଆ ବର୍ଣ୍ଣ ଧାରଣ କରିଥାଏ। ଯେତେବେଳେ ଏହା ଭିତରେ ଆମେ ଦେଖ, ସେ ଲାଇମ୍ ୱାଟର ଭିତରେ ମୁଁ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସଟିକୁ ପ୍ରବେଶ କରାଇଲି, ଏହାର ବର୍ଣ୍ଣ କିପରି ଧଳା ବର୍ଣ୍ଣ ଧାରଣ କରିବା ଆରମ୍ଭ କରିଲା। ତ ଏଥିରୁ ଆମେ ଜାଣିଲେ ଯେ କ'ଣ ନା ଯେଉଁ ଗ୍ୟାସଟି ନିର୍ଗତ ହୋଇଥିଲା, ସେଥିରେ ସେ ବବଲ୍ସ ଆକାରରେ ଯେଉଁ ଗ୍ୟାସଟି ନିର୍ଗତ ହୋଇଥିଲା, ସେଇଟା ଆମର କ'ଣ ଅଟେ ନା କ୍ୟାଲସିୟମ କାର୍ବୋନେଟ୍ ଅଟେ। ତ କୌଣସି ଗ୍ୟାସ୍, ଯାହା ହାଇଡ୍ରୋଜେନ୍ ହେଉ, ଅକ୍ସିଜେନ୍ ହେଉ, ଯେକୌଣସି ଏକ ଗ୍ୟାସ୍ ହେଉ, ତାର କୌଣସି ଗନ୍ଧ ନାହିଁ କି କଲର୍ ନାହିଁ। ତ ଚୂନ ପାଣିରେ କେବଳ କଲର୍ଲେସ୍ ଚୂନ ପାଣିକୁ ବା ଲାଇମ୍ ୱାଟରକୁ ମିଲ୍କି ଦୁଧିଆ ବର୍ଣ୍ଣ କରିବାରେ ପରିଣତ କରିଥାଏ କିଏ ନା କାର୍ବନ ଡାଇଅକ୍ସାଇଡ଼ ଏହାକୁ ପରିଣତ କରିଥାଏ। ତେଣୁକରି କାର୍ବନ ଡାଇଅକ୍ସାଇଡ଼କୁ ଯେତେବେଳେ ଏଇ ଲାଇମ୍ ୱାଟର ବା ଚୂନ ପାଣି ମଧ୍ୟରେ ପ୍ରବେଶ କରାଇଲେ, ତା କଲର୍ଲେସ୍ କଲର୍ଟି ମିଲ୍କି କଲର୍ ଧାରଣ କରିଲା। ସେଥିରୁ ଯେତେବେଳେ କାର୍ବନ ଡାଇଅକ୍ସାଇଡ଼ ନିର୍ଗତ ହୋଇଯିବ, ତାହା ପୁନର୍ବାର ନିଜର ପୂର୍ବ ଅବସ୍ଥା ବା କଲର୍ଲେସ୍ ଅବସ୍ଥାକୁ ପଳାଇ ଆସିବ। ତେଣୁ ଆଉ ଗୋଟେ ଆମେ ଏଠି ନେଲେ ଯେ କ୍ୟାଲସିୟମ, ଏଠି ପରୀକ୍ଷାରେ ଆମେ କ'ଣ ଜାଣିଲେ ନା ଯେଉଁ ଲାଇମ୍ ୱାଟର ବା ସମିତ ଚୂନର ପାଣି ବା କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ନେଇଥିଲେ, ତାହା କ୍ୟାଲସିୟମ କାର୍ବୋନେଟ୍ ସହ ରାସାୟନିକ, ତାହା କାର୍ବନ ଡାଇଅକ୍ସାଇଡ୍ ସହ ରାସାୟନିକ ପ୍ରତିକ୍ରିୟା କରିଲା। ତାହେଲେ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ଯେତେବେଳେ କାର୍ବନ ଡାଇଅକ୍ସାଇଡ୍ ସହିତ ପରିଣତ କଲା, କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ Ca2+ ion ଆଉ OH- ଆୟନ କାର୍ବନ ଡାଇଅକ୍ସାଇଡ୍ରେ ସହିତ ପ୍ରତିକ୍ରିୟା କରିବା ଫଳରେ ଆମର କ'ଣ ଏଥିରେ କେଉଁଥିରେ ପରିଣତ ହେଉଛି ନା କ୍ୟାଲସିୟମ କାର୍ବୋନେଟ୍ ଏବଂ ଜଳରେ ପରିଣତ ହେବ। କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ କାର୍ବନ ଡାଇଅକ୍ସାଇଡ୍ ସହିତ ରାସାୟନିକ ପ୍ରତିକ୍ରିୟା କରିବା ଫଳସ୍ୱରୂପ ଏହାର ବିଘଟନ ଘଟିବ। ବିଘଟନ ଘଟିକି କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ରୁ ହାଇଡ୍ରୋକ୍ସାଇଡ୍ ନିର୍ଗତ ହେବ। ହାଇଡ୍ରୋକ୍ସାଇଡ୍ H2O ରୂପରେ ଜଳ କଣା ନିର୍ଗତ ହୋଇଯିବ ଏବଂ କାର୍ବନ ଡାଇଅକ୍ସାଇଡ୍ଟି କ୍ୟାଲସିୟମ ଅକ୍ସାଇଡ୍ ସହ ମିଶିକି ଧଳା ବର୍ଣ୍ଣର କ୍ୟାଲସିୟମ କାର୍ବୋନେଟ୍ ସୃଷ୍ଟି କରିବ। ଏକ ଉଜ୍ଜଳ ଧଳା ବର୍ଣ୍ଣର ଅବକ୍ଷେପ ସୃଷ୍ଟି କରିବ, ଯାହା ଜଳରେ ଦ୍ରବଣୀୟ ହୋଇନଥିବ। ଏକ ଅବକ୍ଷେପ ସୃଷ୍ଟି କରିବ। ଏହାର ବର୍ଣ୍ଣ କ'ଣ ଅଟେ ନା ଶ୍ୱେତ ବର୍ଣ୍ଣ ବା ଧଳା ବର୍ଣ୍ଣ ଅଟେ ଏବଂ ତତ୍ସହିତ ଜଳ ସୃଷ୍ଟି କରିବ। ଏହି ଅବକ୍ଷେପଟି ଜଳ ମଧ୍ୟରେ ଅବକ୍ଷେପ ରୂପରେ ସୃଷ୍ଟି ହୋଇଥିବ, ଧଳା ବର୍ଣ୍ଣ ସୃଷ୍ଟି କରିକି ରହିଥିବ। ତେଣୁକରି ଏଇ କ୍ୟାଲସିୟମ କାର୍ବୋନେଟ୍ ଯେହେତୁ ଆମର କ'ଣ ହେଉଛି ନା କାହା କାହା ମିଶ୍ରଣ ସୃଷ୍ଟି ହେଲା ନା କ୍ୟାଲସିୟମ ଅକ୍ସାଇଡ୍ ଏବଂ କାର୍ବନ ଡାଇଅକ୍ସାଇଡ୍ର ମିଶ୍ରଣରେ କାର୍ବନ ଡାଇଅକ୍ସାଇଡ୍ ସେଥିରେ ମିଶିଥିବାରୁ ସିଏ କ'ଣ ହେଲା ନା କ୍ୟାଲସିୟମ କାର୍ବୋନେଟ୍ ହ୍ୱାଇଟ୍ ପ୍ରେସିପିଟେଟ୍ ସୃଷ୍ଟି ହେଲା। ଯଦି ତା ଦେହରେ ମୁଁ ଆହୁରି କାର୍ବନ ଡାଇଅକ୍ସାଇଡ୍ ପ୍ରବେଶ କରିବି, ଏହା CaHCO3 whole 2 ବା ଆହୁରି ହ୍ୱାଇଟ୍ କଲର୍ ସୃଷ୍ଟି କରିବ, ଯାହା ଭିତରେ ଜଳ ମଧ୍ୟରେ କାର୍ବନ ଡାଇଅକ୍ସାଇଡ଼ଟି କ'ଣ ଦ୍ରବୀଭୂତ ହୋଇଥିବାରୁ ଆମେ ଜାଣିଥିବାରୁ, ଯଦି କ୍ୟାଲସିୟମ କାର୍ବୋନେଟ୍ ମିଶ୍ରିତ ଜଳ ମିଶ୍ରିତ ଦ୍ରବଣରେ ଆହୁରି କାର୍ବନ ଡାଇଅକ୍ସାଇଡ୍ ପ୍ରବେଶ କରିବା, ସେ ତାହା CaHCO3 whole 2ରେ ପରିଣତ ହେବ ଏବଂ ଏହା ମଧ୍ୟ କ'ଣ ହେବ, ସେଇ ଧଳା ବର୍ଣ୍ଣର ବର୍ଣ୍ଣ ସୃଷ୍ଟି କରିବ। ତ ଏଇଭଳି ଭାବରେ ଆମେ ୟା ମଧ୍ୟରେ କ'ଣ ତ ଆମେ ଜାଣିଲେ ଯେ କ'ଣ ନା କ୍ୟାଲସିୟମ ଯେତେବେଳେ ଆମର ଲାଇମ୍ ୱାଟର ମଧ୍ୟରେ କାର୍ବନ ଡାଇଅକ୍ସାଇଡ୍ ପ୍ରବେଶ କଲା, ତାହାର ବର୍ଣ୍ଣକୁ ସେ ପରିବର୍ତ୍ତନ କରିକି କ'ଣ ହେଲା, ଏକ ପ୍ରକାର ଅବକ୍ଷେପ, ଧଳା ଅବକ୍ଷେପ ସୃଷ୍ଟି କଲା, ଦୁଧିଆ ବର୍ଣ୍ଣ ସେଇଟା ଧାରଣ କରିଥିଲା। ତେଣୁ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ଟି କାର୍ବନ ଡାଇଅକ୍ସାଇଡ୍ ସହ ରାସାୟନିକ ପ୍ରତିକ୍ରିୟା କରି କ୍ୟାଲସିୟମ କାର୍ବୋନେଟ୍ ଏବଂ ହାଇଡ୍ରୋଜେନ୍ ସୃଷ୍ଟି କରିଥାଏ। ଏହି ଧଳା ଅବକ୍ଷେପରେ ଆମେ ଯେତେବେଳେ କାର୍ବନ ଡାଇଅକ୍ସାଇଡ୍ ପୁଣି ପୁନର୍ବାର ପ୍ରବେଶ କରିଥାଉ, କାର୍ବନ ଡାଇଅକ୍ସାଇଡ୍ ଜଳରେ ଦ୍ରବୀଭୂତ ହୋଇଥିବାରୁ ଏହା କ୍ୟାଲସିୟମ କାର୍ବୋନେଟ୍ ସହ ମିଶି କ୍ୟାଲସିୟମ ହାଇଡ୍ରୋଜେନ୍ କାର୍ବୋନେଟ୍ ଯେଉଁଟାକି ସୃଷ୍ଟି କରିଥାଏ CaHCO3² ସୃଷ୍ଟି କରିଥାଏ। ତେଣୁକରି ଆମେ ଏଠି ଗୋଟେ ଇକ୍ୱେସନ୍ ଦେଲି, କ'ଣ ନା ମେଟାଲ କାର୍ବୋନେଟ୍ ବା ମେଟାଲ ହାଇଡ୍ରୋଜେନ କାର୍ବୋନେଟ୍ ଯେତେବେଳେ ଅମ୍ଳ ସହ ପ୍ରତିକ୍ରିୟା କରେ, କ'ଣ କ'ଣ ସୃଷ୍ଟି କରିଥାଏ ତାହା ନିଜେ ଲେଖ। ଏଠାରେ କ'ଣ ସୃଷ୍ଟି କରିଥାଏ ନା ଲବଣ, ଏକ ଜଳ ଏବଂ କ୍ୟାଲସିୟମ କାର୍ବୋନେଟ୍ ସୃଷ୍ଟି କରିଥାଏ। ଏହାକୁ ପରୀକ୍ଷା ଏବଂ ଇକ୍ୱେସନ୍ ମଧ୍ୟରେ ଆପଣ ବୁଝେଇଲି। ପରବର୍ତ୍ତୀ କାଳାଂଶରେ ଅଧିକା କିଛି ଆଲୋଚନା କରିବା। ଧନ୍ୟବାଦ।